ଜଳସ୍ତର, କିନ୍ତୁ ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢ଼ିଛି। ନଦୀର ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.10 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଭୋଗରାଇ ଅଞ୍ଚଳ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ହଜାର ହଜାର ହେକ୍ଟର ପନିପରିବା ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଖସୁଛି, ଯାହା ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା, କିନ୍ତୁ ଗୋଟେ ପ୍ରକାର ଚିନ୍ତା ଏମିତି ଥାଏ ଯେ ବନ୍ୟା ଛାଡ଼ିବା ପରେ ଦୁର୍ଦ୍ଦଶା ଆହୁରି ବଢ଼ିଥାଏ। ଏବେ ବି ଲୋକେ ଦେଶୀ ଡଙ୍ଗା ବ୍ୟବହାର କରୁଛନ୍ତି, ଯାଆସ କରୁଛନ୍ତି। କ'ଣ ରହିଛି ଆଖପାଖର ସ୍ଥିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ସୁବର୍ଣ୍ଣରେଖା ନଦୀରେ ଯୋଉଭଳି ଭାବେ ବନ୍ୟା ଯୋଗୁଁ ବର୍ତ୍ତମାନ 2 ଦିନ ହବ ଲୋକମାନେ ତଳି ଅଞ୍ଚଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ବର୍ଷା ନାହିଁ, କିନ୍ତୁ ବଡ କଥା ହଉଛି ଝାଡଖଣ୍ଡ ଉପରମୁଣ୍ଡରେ ବର୍ଷା ତୁହାକୁ ତୁହା, ତାପରେ ଯୋଉ ଗେଟ୍ ଖୋଲିବା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ଯଦି ଆମେ କହିବା ସକାଳ 6ଟା ସମୟଠାରୁ ବର୍ତ୍ତମାନ ସମୟରେ ପାଣି ଧୀରେ ଧୀରେ ନଦୀର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ପୁରା ତଳି ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଦେଶୀ ଡଙ୍ଗା ହଉ ବା ଓଡ୍ରାଫ ଟିମ୍ ପକ୍ଷରୁ ବିଭିନ୍ନ ସହଯୋଗ କରାଯାଉଛି। ଇଏ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବାଲିଆପାଳ ଅଞ୍ଚଳର ଯୋଉ ଚୌଧୁରୀକୁଦ ଅଞ୍ଚଳର ଏ ଯୋଉ ଅଞ୍ଚଳର 3ଟି ଅଞ୍ଚଳର ଗାଁ ରହିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ସରକାରୀ ବୋଟ ସାହାଯ୍ୟରେ ଯାତାୟାତ କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ଯୋଉମାନଙ୍କର ଜରୁରୀ କାର୍ଯ୍ୟ ରହିଛି ସେମାନେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ପରିବାର ନେଇକି ବିଭିନ୍ନ କାର୍ଯ୍ୟରେ ଆଣ୍ଠୁଏ ପାଣି ଉଚ୍ଚରେ ସେମାନେ ଯାତାୟାତ କରୁଛନ୍ତି ଚାଲି ଚାଲିକି। ଉଭୟ ଉଭୟଙ୍କୁ ହାତ ଧରାଧରି ହେଉଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବେ ଛୋଟ ପିଲାକୁ ଧରି ତାଙ୍କ ପରିବାର ଲୋକ ଆସୁଛନ୍ତି। ଏ ଚିତ୍ର ଦେଖିଲେ ଆପଣ ବେଶ ବୁଝିପାରୁଥିବେ ଯେ କୋଉଭଳି ପରିସ୍ଥିତି ମଧ୍ୟ ବର୍ତ୍ତମାନ ରହିଛି ଏବଂ ଗାଁରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଦେଖନ୍ତୁ ଛୋଟ ପିଲାକୁ କିଭଳି ଧରି ଯାଉଛନ୍ତି। ଭାଇ, ଗାଁରେ କେତେ ପାଣି, କଣ ଅସୁବିଧା ହଉଛି?
ପାଣି ବହୁତ ଅଛି, କିନ୍ତୁ ଆମେ ସାହାଯ୍ୟ ସୁବିଧା କିଛି ପାଉନୁ। ଆଉ ବୋଟ ତ ଗୋଟେ ଜାଗାରେ ଲାଗୁଛି, ଆଉ ଗୋଟେ ଜାଗାରେ ଲାଗୁଛି। ଆମେ କଣ କରିବୁ ପାଣି ପାଇଁ? ମାନେ ପାଣି ଆମେ ପଶିକି ଆସିଲୁ ନା, ଆଉ କଣ କରିବୁ?
ଛୋଟ ପିଲାକୁ ନେଇକି କୋଉ କାର୍ଯ୍ୟରେ ଯାଉଛନ୍ତି?
ଯାଉଛି ସେମିତି ପଳେଇଯିବେ ତ, ଦିଦି ଆସୁଛନ୍ତି ଆମ ଗାଁକୁ, ସେଥିପାଇଁ ପଳେଇଯିବି, ତାଙ୍କ ଶାଶୁ ଘରକୁ ପଳେଇଯିବେ, ସେଥିପାଇଁ ଆମେ ଆସିଛୁ। ଗାଁରେ ଆମେ ତ ଆସିଛୁ, ଆପଣ ଦେଖିଛନ୍ତି ଛାତି ଲେଖା ପାଣି ଅଛି।
ଗତକାଲି ରାତିରେ କଣ ସ୍ଥିତି ଥିଲା, ବର୍ତ୍ତମାନ କଣ?
ହଠାତ୍ ଏବେ ତ ପାଣି ଆସିଲା, ଏବେ ତ ଛାଡିଛି, କେତେ 3 ଫୁଟ ଖଣ୍ଡେ ଛାଡିଛି। ତାପରେ ହଠାତ୍ করে ପାଣି ଆସିଲା, ଆମେ ତ କିଛି ଖାଇପାରୁନୁ, ସୁବିଧା ସେମିତି କିଛି ନାହିଁ, କଣ କରାଯିବ? ସେଥିପାଇଁ ଆମେ ପଳେଇ ଯାଉଛୁ, ଦିଦି ବି ପଳେଇছে ତାଙ୍କ ଶାଶୁ ଘରକୁ।
ଲୋକମାନଙ୍କର ଅସୁବିଧା, କେତେ ଅସୁବିଧାରେ ରହୁଛନ୍ତି, ଯାତାୟାତ କରୁଛନ୍ତି। ଚିତ୍ର ଆପଣ ଦେଖିବେ ଲୋକମାନେ ଅନେକ ଅସୁବିଧାର। କଣ କହିବେ ମ୍ୟାଡାମ?
କଣ କହିବେ, ବାପ ଡାକ ଆସିଥିଲେ, ବନ ବୁଢୀ ତ ଭାସି ଯାଉଛେ, ସେଇ ପାଇଁ ଶାଶୁ ଘରକୁ ଚଲେ ଯାচ্ছে, ଚାଲି ଯାଉଛେ। ଆଉ ଖଣ୍ଡ ପତ୍ର ବାବାର ଅସୁବିଧା, ଖଣ୍ଡ ପତ୍ର ଖାଇବା ପାଇଁ ଅସୁବିଧା ହଉଛି, ପିନ୍ଧିବା ପାଇଁ ଅସୁବିଧା ହଉଛି, ପାଇଖାନା ପତ୍ର କିଛି ନାହିଁ, ଜଳ ଅସୁବିଧା, ଜଳ ନାହିଁ, ଗାଁରେ ଜଳ ନାହିଁ, ଜଳ ପାଇଁ ଅନେକ ସୁବିଧା, ଚାଷ ବାସ ସବୁ ପଳେଇଗଲେ, ଅଭାବିକା ଲୋକ, କି କହିବା।
ଗତକାଲି ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଶୁଖିଲା ଖାଦ୍ୟ କିଛି ଦିଆହେଇଥିଲା?
ନା, କାଲି କାହିଁ କିଛି ଦିଆ ହେଇନାହିଁ। ଆଜି କାଲି ପ୍ରାୟ ଏଇ ଚଡବସ୍ତ ଗାଁରେ ଦିଆ ହେଇছে, ସଂଘ ପ୍ରାୟ ମାନେ ସଂଘ ଲୋକମାନେ ଦେଇଛନ୍, କାହିଁ ସରକାର କିଛି ବ୍ୟବସ୍ଥା ହେଇନାହିଁ ଚୌଧୁରୀ କୁଦ ଗାଁରେ।
ଗାଁରେ କେତେ ପାଣି ଅଛି, ଘରେ ପାଣି ଅଛି?
ହଁ, ଛାତି ପର୍ଯ୍ୟନ୍ତ ପାଣି ଅଛି।
କେତେ କଣ ଅସୁବିଧା ହଉଛି ବର୍ତ୍ତମାନ?
ଅନେକ କିଛି ଅସୁବିଧା ହଉଛି ଗାଁ ଭିତରେ, ଅନେକ ଅସୁବିଧା ହଉଛି। ତୁମର ମାନେ ଯାଇକି ଦେଖ କେତେ ଅସୁବିଧା ହଉଛି, ତୁମର ବୁଝିପାରିବେ।
ପାଣି କେତେ କମିଲାଣି ବର୍ତ୍ତମାନ? ତ ନଦୀ ସ୍ତର
2-3 ହାତ କମିଛି ପାଣି, 2 ହାତ 3 ହାତ କମିଛି, ତା
ସ୍ଥିତି ସ୍ୱାଭାବିକ ହବାକୁ ଆଉ କେତେ ସମୟ ଲାଗିବ ଆହୁରି?
ସେଟା ତ ଜଣା ପଡୁନି, ସେ ମିଡିଆ ବାଲା ଜଣେ ଦେଖିକି କହିବେ, ଆଉ କି କହିବେ ଆମେ।
ଶୁଣୁଥିଲେ ଯୋଉ କଥା, ଜଣେ ସ୍ତ୍ରୀ ଲୋକ ଯେ ମହିଳା ରହିଛନ୍ତି, ଘରେ ପରିବାରରେ ଅସୁବିଧା ଯୋଗୁଁ ସିଏ ବର୍ତ୍ତମାନ ବାପ ଘରକୁ ଫେରି ଯାଉଛନ୍ତି। ଆପଣ ବୁଝିପାରୁଥିବେ ଯୋଉ ସ୍ଥିତି ରହିଛି ଚୌଧୁରୀକୁଦ ଗାଁ ଅଞ୍ଚଳ ଭିତରେ, ନିଶ୍ଚିତ ଭାବରେ ଗାଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବୋଟ ମଧ୍ୟ ଦିଆଯାଇଛି, ଯେହେତୁ ଅଳ୍ପ ସଂଖ୍ୟକ ବୋଟ ରହିଛି ତ ଲୋକମାନେ
ପ୍ରସଞ୍ଜିତ, 3 ଫୁଟର ପାଣି କମିଛି ସତ, କିନ୍ତୁ ଏବେ ବି ଅନେକ ସମସ୍ୟା ଲୋକଙ୍କ ପାଖରେ ରହିଛି। ଯେମିତିକି ଆପଣ ନିଜେ ମଧ୍ୟ ଦେଖୁଛନ୍ତି, ଲୋକମାନେ ସେ ଅଞ୍ଚଳ ଛାଡୁଛନ୍ତି। ପ୍ରଶାସନିକ ସ୍ତରରେ କଣ ସୁବିଧା ପହଞ୍ଚା ଯାଉଛି?
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଗତକାଲି ଠାରୁ ବିଭିନ୍ନ ଏଇ ଯୋଉ ବାଲିଆପାଳ ଅଞ୍ଚଳର ବିଭିନ୍ନ ଗାଁ ଦେଖୁଛନ୍ତି, ସେ ଅଞ୍ଚଳରେ ଥିଲୁ। ଜିଲ୍ଲାପାଳ ମଧ୍ୟ ଗତକାଲି ରାତିରେ ଭିଜିଟ କରିଥିଲେ ଏ ଅଞ୍ଚଳକୁ, ତା ସହିତ ଏଡିଏମ୍ ରହିଥିଲେ, ତହସିଲଦାର ରହିଥିଲେ, ବିଡିଏ ରହିଥିଲେ। ତ ଆକୁ ନେଇକି ଆମେ କହିପାରିବା ସରକାରୀ ପ୍ରଶାସନିକ ସ୍ତରରେ ଆମେ କହିପାରିବା ପାୱାର ବୋର୍ଡ ଦିଆଯାଇଛି ଲୋକମାନଙ୍କୁ, ଚୁଡ଼ା ହଉ।
ଖାଦ୍ୟ ହଉ ଦିଆଯାଉଛି। ଏ ଚିତ୍ର ଦେଖେଇବାକୁ ଚାହିଁବି ମୁଁ କ୍ୟାମେରା ପର୍ସନ ତପନକୁ ଅନୁରୋଧ କରିବି, ଏ ଚିତ୍ର ଟିକେ ଦେଖେଇବେ ଆପଣଙ୍କୁ ଯେ ବର୍ତ୍ତମାନ ସରକାରୀ ଯୋଉ ପାୱାର ବୋଟ ଦିଆଯାଇଛି, ପାୱାର ବୋଟରେ ଲୋକମାନେ କିଭଳି ଆସୁଛନ୍ତି। ତ ଏ ଚିତ୍ର ଆପଣ ଦେଖନ୍ତୁ ସିଧାସଳଖ, ଯୋଉ ସାହାଯ୍ୟ ଦିଆଯାଇଛି ଲୋକମାନଙ୍କୁ ସେଇ ବୋଟ ମାଧ୍ୟମରେ ଆସୁଛନ୍ତି। ପାନୀୟ ଜଳ ଆମେ କହିପାରିବା ବୋଟଲ ପାଣି ଦିଆଯାଉଛି, ଶୁଖିଲା ଚୁଡ଼ା ତାକୁ ମଧ୍ୟ ଦିଆଯାଉଛି। ଲୋକମାନେ ବେଶ ଅସୁବିଧାରେ ମଧ୍ୟ ରହିଛନ୍ତି। ଏ ଚିତ୍ର ଦେଖନ୍ତୁ, କିଛି ପରିବାର ସଦସ୍ୟ ଗାଁ ଭିତରୁ ବର୍ତ୍ତମାନ ବଜାରକୁ ଯାଉଛନ୍ତି। ତ ସିଧାସଳଖ ଭାବେ ଆମେ କହିପାରିବା ବର୍ତ୍ତମାନ ସମୟରେ ଚିତ୍ର ଦେଖନ୍ତୁ, କିଛି ମହିଳା ଆସୁଛନ୍ତି, ବୟସ୍କ ଲୋକ ରହିଛନ୍ତି। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଏଇ ଯୋଉ ପାୱାର ବୋଟ ବା ଦେଶୀ ଡଙ୍ଗା ମଧ୍ୟ ଦିଆଯାଇଛି। ଗୋଟିଏ ପଟେ ପାୱାର ବୋଟ ଯାଇଛି, ଅନ୍ୟ ଆଉ ଗୋଟେ ପଟେ ମଧ୍ୟ ଏବେ ଦେଶୀ ଡଙ୍ଗା ଆସୁଛି। ଏଇ ଡଙ୍ଗା ମାଧ୍ୟମରେ ଯୋଉ ଗାଁ ବିଚ୍ଛିନ୍ନ ହେଇଛି, ଏ ଚିତ୍ର ଦେଖନ୍ତୁ, ଏଇ ବୋଟ ଯୋଗେ ଲୋକମାନେ ଗାଁରୁ ଆସୁଛନ୍ତି ବଜାରକୁ। ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉମାନଙ୍କର ଜରୁରୀ କାର୍ଯ୍ୟ ରହିଛି ବା କିଛି କାର୍ଯ୍ୟ ରହିଛି, ସେମାନେ ବର୍ତ୍ତମାନ ଏଇ ଡଙ୍ଗା ସାହାଯ୍ୟରେ ଆସୁଛନ୍ତି ଏବଂ ମାର୍କେଟକୁ ଯିବେ। ତ ଗାଁରେ ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପାଣି ରହିଛି, ପାଖାପାଖି 4 ଫୁଟ 5 ଫୁଟ ଉଚ୍ଚର ପାଣି ରହିଛି।
ବିଲକୁଲ, ଆମେ ଯାହା ଚିତ୍ର ଦେଖୁଛେ ପ୍ରସଞ୍ଜିତ, ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି, ପାଣି ସବୁଆଡେ ରହିଛି ଏବଂ ତାରି ଭିତରେ ସମସ୍ୟା ମଧ୍ୟ ଅନେକ ଲୋକଙ୍କର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ପ୍ରସଞ୍ଜିତ, ପରେ ଏ ଖବର ଉପରେ ଅଧିକ ଆଲୋଚନା କରିବା।
ହେଡଲାଇନ୍।